ଆଜି ଶ୍ରୀଜୀଉଙ୍କ ଶ୍ରୀଅଙ୍ଗରେ ଫୁଲୁରି ତେଲ ଲାଗି ହୋଇଛି। ଅଣସର ଘରେ ଦଇତାପତି ଓ ପତି ମହାପାତ୍ରଙ୍କ ଦ୍ୱାରା ଚାଲିଥିବା ଗୁପ୍ତ ସେବା ମଧ୍ୟରୁ ଫୁଲୁରି ତେଲ ଲାଗି ଗୁରୁତ୍ୱପୂର୍ଣ୍ଣ ଅଂଶ। ବଡ଼ ଓଡ଼ିଆ ମଠରୁ ଚତୁର୍ଦ୍ଧା ବିଗ୍ରହଙ୍କ ପାଇଁ ଆସିଥାଏ ତେଲ। ହେରାପଞ୍ଚମୀ ଦିନ ଶୁଦ୍ଧ ରାଶି ତେଲରେ ଚେରମୂଳି ଓ ସୁବାସିତ ଫୁଲ ପକାଇ ଏକ ପାତ୍ରରେ ରଖି ତାକୁ ମାଟି ତଳେ ପୋତାଯାଇଥାଏ। ଦେବସ୍ନାନ ପୂର୍ଣ୍ଣିମା ପୂର୍ବଦିନ ମାଟି ତଳୁ ତେଲକୁ ବାହାର କରାଯାଏ। ପଞ୍ଚମୀ ଦିନ ତେଲକୁ ଛଣାଯାଏ ଏବଂ ଅମୁଣିଆ ପ୍ରସ୍ତୁତ କରି ମହାପ୍ରଭୁଙ୍କ ପାଇଁ ପଠାଯାଏ। ବଡ଼ ଓଡ଼ିଆ ମଠର ସଦସ୍ୟମାନେ ପ୍ରାୟ 6 ସେର ଫୁଲୁରି ତେଲ ନେଇ ଶ୍ରୀମନ୍ଦିରକୁ ଯାଇ ଦଇତାପତିଙ୍କୁ ଅର୍ପଣ କରିଥାନ୍ତି। ଆଜି ମଧ୍ୟାହ୍ନ ଧୂପ ଏବଂ ଦକ୍ଷିଣ ଘର ଭୋଗ ସମ୍ପନ୍ନ ହେବା ପରେ ଜୟବିଜୟ ଦ୍ୱାର ବନ୍ଦ ହୋଇ ଅଣସର ଦ୍ୱାର ଖୋଲାଯାଇଥାଏ। ପତି ମହାପାତ୍ର 3ଟି ରୂପା ପିଙ୍ଗଣରେ ତେଲକୁ ନେଇ ସଂସ୍କାର କରିବା ପରେ ଦଇତାପତି ସେବକମାନେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରିଥିଲେ ଏହି ତେଲ। ବିଶ୍ୱାସ ରହିଛି, ଏହି ଫୁଲୁରି ତେଲ ମହାପ୍ରଭୁଙ୍କ ଶରୀରରେ ଲେପନ କଲେ ଶରୀର ପୀଡ଼ା କମ୍ ହୋଇଥାଏ। ଏହାପରେ ମହାପ୍ରଭୁ ସୁସ୍ଥ ହୋଇ ଆସନ୍ତା 2 ତାରିଖରେ ନବଯୌବନ ବେଶରେ ଦର୍ଶନ ଦେବେ।
ଆଜି ପଞ୍ଚମ ଦିନରେ ଠାକୁରମାନଙ୍କ ଦେହରେ ଫୁଲୁରି ତେଲ ଲାଗି କରିବାର ବ୍ୟବସ୍ଥା ରହିଛି ଏବଂ ଏହି ବିଧି ଅନୁସାରେ ବଡ଼ ଓଡ଼ିଆ ମଠ ଏହି ଫୁଲୁରି ତେଲ ପ୍ରଦାନ କରିଥାନ୍ତି। ରାଶି ତେଲ ମଧ୍ୟରେ ବିଭିନ୍ନ ପ୍ରକାର ଫୁଲ ଅର୍ଥାତ୍ କେତକୀ, ଜାଇ, ଜୁଇ, ମଲ୍ଲି ଇତ୍ୟାଦି ପକାଇ ମାଟି ତଳେ ପୋତି ଦିଆଯାଇଥାଏ। ମାଟି ତଳେ ଏକ ବର୍ଷ ଧରି ପୋତା ହୋଇ ରହିବା ପରେ ତାହା ଔଷଧରେ ପରିଣତ ହୁଏ। ଏ ଫୁଲରି ତେଲ ମହାପ୍ରଭୁ ଆଜି ବିଲେପନ ହୋଇସାରିବା ପରେ ତାଙ୍କ ଦେହ ଧୀରେ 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 ସୁସ୍ଥ ଆଡ଼କୁ ଗତି କରିଥାଏ।